ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇସାରିଲାଣି, ସୂଚନା କ'ଣ?
ନିଶ୍ଚିତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ହୋଇଗଲେଣି। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର। ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କ'ଣ ଅଛି?
ଦେଖନ୍ତୁ, ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ଯାହା ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ, ତା ଉପରେ ବିସ୍ତୃତ ଆଲୋଚନା ହେବ। ତା ବ୍ୟତୀତ ବିଗତ ଯେଉଁ 22 ଏବଂ 25 ତାରିଖରେ ଯେଉଁ MC meeting ହେଇଥିଲା, ତାର ଯାହା ଡିସ୍କସନ୍ ହେଇଥିଲା, ତାକୁ ମଧ୍ୟ ଆଜି ଦୃଢ଼ୀକରଣ କରାଯିବ। ତା ବ୍ୟତୀତ ଅନ୍ୟାନ୍ୟ ଯାହା ଆଲୋଚନା।
ସବୁଠୁ ବଡ଼ କଥା ହେଲା, ସୁପ୍ରିମକୋର୍ଟରେ ରାୟ ପରେ ଗୋଟେ ଗୁରୁତ୍ୱ ଦିଆଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ଭାବେ ଅଗ୍ରଗତି ହେବ, ଆଜି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ଅଛି।
ଦେଖନ୍ତୁ, ଏଜେଣ୍ଡା ଦେହରେ ତ ସେ ବିଷୟ ନାହିଁ। ମୁଖ୍ୟତଃ ପୂର୍ବ ମ୍ୟାନେଜିଂ କମିଟିର ଆଲୋଚନାର ଦୃଢ଼ୀକରଣ ଏବଂ ସ୍ନାନ ପୂର୍ଣ୍ଣିମା, ରଥ ଏବଂ ବାହୁଡ଼ାର ବ୍ୟବସ୍ଥାବଳୀ, ନୀତି ନିର୍ଘଣ୍ଟ ଆଲୋଚନା କରାଯିବାର ଅଛି। ଅନ୍ୟାନ୍ୟ ଦେହରେ ହୁଏତ ଆଲୋଚନା
ସବୁଠୁ ବଡ଼ କଥା ହେଲା, ସ୍ନାନ ଯାତ୍ରାରେ ଦଇତାପତି ନିଯୋଗ ତରଫରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଯେ କିଭଳି ଭାବେ ପହଣ୍ଡିର 2 ଘଣ୍ଟା ପୂର୍ବରୁ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯିବ, ଯେଉଁମାନେ ପରିମାଣିକ ଟିକେଟ୍ କାଟିଥିବେ, ଯାହାଫଳରେ ସେମାନେ ପହଣ୍ଡିକୁ ଦେଖିପାରିବେ, ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇପାରିବେ। ଆଉ ଗୋଟିଏ ଜିନିଷ ପ୍ରସ୍ତାବ ଦିଆଯାଇଥିଲା, ଯେହେତୁ CCTV ଲାଗୁଛି, CCTV କି ଲାଗିକିରି ଟିଭି ଲଗାଯିବ, ଯାହାଫଳରେ ଯେଉଁମାନେ ବିଶୃଙ୍ଖଳିତ ସେବାୟତ କିଛି ଆଚରଣ କରିବେ, ତାହେଲେ ସେମାନେ ଧରାପଡ଼ିବେ, ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଏଇ ଯେଉଁ ପରିମାଣିକ ଦର୍ଶନ, ଆଗରୁ ପରିମାଣିକ ଦର୍ଶନ ଆପଣଙ୍କର ମଙ୍ଗଳାର୍ପଣ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ପରିମାଣିକ ଦର୍ଶନାର୍ଥୀମାନଙ୍କୁ ମନ୍ଦିର ପରିସରକୁ ଚଢ଼ାଯାଏ, ଯାହାଫଳରେ ଅତିରିକ୍ତ ଭିଡ଼ ହୋଇଯାଏ ଏବଂ ଟିକେଟ୍ ଚେକିଂ ମଧ୍ୟ ଠିକ୍ ଭାବରେ ହେଇପାରେ ନାହିଁ। ତେଣୁ ଆମେ ପ୍ରସ୍ତାବ ଦେଇଛୁ ଯେ ଯେହେତୁ ବ୍ୟାରିକେଟିଂ କରାଯାଉଅଛି, ପହଣ୍ଡି ପାଥକୁ କେହି ଆସିବେ ନାହିଁ, ବ୍ୟାରିକେଟିଂ ହେଉଛି।
ମାନେ ମନ୍ଦିର ଭିତରେ ବ୍ୟାରିକେଡ୍ କରାଯିବ?
ହଁ, ମନ୍ଦିର ଭିତରେ ଯେମିତି ଅତୀତରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରାରେ ଯେମିତି ବ୍ୟାରିକେଟିଂ କରାଯାଏ, ସେଭଳି ବ୍ୟାରିକେଟିଂ କରାଯିବ ଏବଂ ଯେତେ ଦୂର ସମ୍ଭବ ଯଥେଷ୍ଟ ପୂର୍ବରୁ ଆମେ ପ୍ରସ୍ତାବ ରଖିଛୁ, ପରିମାଣିକ ଟିକେଟଧାରୀମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ।
ସବୁଠୁ ବଡ଼ କଥା ହେଲା CCTV, କାରଣ ହାତୀ ବେଶ ସମୟରେ କିମ୍ବା ସ୍ନାନ ସମୟରେ ଦିବ୍ୟ ସ୍ନାନ ଦେଖିବାର ଭକ୍ତମାନେ ସୁଯୋଗ ପାଇବା ଦରକାର, କାରଣ 2 ବର୍ଷ ପରେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ ଦେଖିବେ ଏବଂ ଦିବ୍ୟ ହାତୀ ବେଶ ଦେଖିବାର ସୁଯୋଗ ଅଛି। ତେଣୁ ତାକୁ କିଭଳି ଭାବେ ଶୃଙ୍ଖଳିତ ହେବ ଏବଂ ମନ୍ଦିର ଭିତରକୁ ଯାଇ ଏବଂ ଆନନ୍ଦ ବଜାରରେ ପ୍ରବେଶ କରି ଯେଉଁ ସ୍ନାନ ମଣ୍ଡପରେ ଚତୁଃପାର୍ଶ୍ୱରେ କେମିତି ପ୍ରଦକ୍ଷିଣ କରିବେ, ତା ଉପରେ ଗୁରୁତ୍ୱ କ'ଣ ରହିବ?
ଦେଖନ୍ତୁ, ଆମର ଏଥର ଠାକୁରଙ୍କର ମଙ୍ଗଳ ଆଳତୀ ସରିବା ପରଠାରୁ ପହଣ୍ଡି ଶେଷ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଦର୍ଶନାର୍ଥୀମାନଙ୍କୁ ଦର୍ଶନର ବ୍ୟବସ୍ଥା କରାଯାଇଅଛି। କେବଳ ସକାଳ ଧୂପ ସରିଲା ପରେ ସ୍ନାନବେଦୀ ଉପରକୁ ଯାଇକି ଦର୍ଶନ କରିପାରିବେ, ଆଉ ବାକି ସମୟତକ ସେମାନେ ଯେଉଁ ସ୍ନାନବେଦୀ ତଳେ ଯେଉଁ ର୍ୟାମ୍ପ ଅଛି, ସେ ର୍ୟାମ୍ପ ଦେଇକିନା ଅବାଧରେ ସେମାନେ ଠାକୁରମାନଙ୍କର ଦର୍ଶନ କରିପାରିବେ।
ଏବଂ ହାତୀ ବେଶ ସର୍ବସାଧାରଣ ଦର୍ଶନରେ ଅତି ନିକଟରୁ ହାତୀ ବେଶ ଦେଖିବାର ସୁଯୋଗ ପାଇବେ, ଯଦି ବା ସ୍ପର୍ଶ କେହି କରିପାରିବେ ନାହିଁ, କେହି କରିବେ ନାହିଁ ଭକ୍ତମାନେ, କିନ୍ତୁ ହାତୀ ବେଶ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଅତି ନିକଟକୁ ସ୍ନାନ ମଣ୍ଡପକୁ ଯାଇ ଦର୍ଶନ କରିବେ।
ହଁ, ଏଥର ସେ ତ ପ୍ରତିବର୍ଷ ଯେମିତି ହୁଏ, ସ୍ନାନବେଦୀ ଉପରକୁ ଯାଇକିନା ଅଭଡ଼ା ସକାଳ ଧୂପ ସରିଲା ପରେ, ସମସ୍ତ ଅଭଡ଼ା ବାହାରି ପାରିଲା ପରେ, ଆନୁଷଙ୍ଗିକ ବ୍ୟବସ୍ଥା କରାଗଲା ପରେ ଦର୍ଶନାର୍ଥୀମାନଙ୍କୁ ସ୍ନାନବେଦୀ ଉପରକୁ ଛଡ଼ାଯିବ। 3 ଘଣ୍ଟା ଦର୍ଶନର ପ୍ରାବଧାନ ରଖାଯାଇଅଛି। ସେମାନେ ସମସ୍ତେ ତା ଭିତରେ ଶୃଙ୍ଖଳାର ସହିତ ଯାଇକିନା ଅତି ନିକଟରୁ
ଯଦି ବା 3 ଘଣ୍ଟା ରଖାଯାଇଛି, ଯଦି ଦିନ 3ଟା ଭିତରେ ମହାପ୍ରଭୁଙ୍କ ହାତୀ ବେଶ ଆରମ୍ଭ ହେବ ଏବଂ 4ଟା 4:30 ଭିତରେ ସରିବ ଅପରାହ୍ନ ସମୟରେ, ତାହେଲେ ଅନେକ ସୁଯୋଗ ରହିଛି ଯେ ହାତୀ ବେଶକୁ ଦେଖିବାର, କାରଣ ହାତୀ ବେଶ ପରେ ହିଁ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ତା ପରବର୍ତ୍ତୀ ସମୟରେ ଯଦି ରାତି 9ଟା କିମ୍ବା 9:30, 10ଟା ପର୍ଯ୍ୟନ୍ତ ଯଦି ଦର୍ଶନ ହୁଏ, ତାହେଲେ 5 ଘଣ୍ଟା ଧରି ଦର୍ଶନ କରିବାର ସୁଯୋଗ ଭକ୍ତମାନେ ପାଇବେ, କାରଣ ଚଳିତ ବର୍ଷ 2 ବର୍ଷ ପରେ ଅନେକ ଭକ୍ତ, ଲକ୍ଷାଧିକ ଭକ୍ତ ଆସିବେ।
ଦେଖନ୍ତୁ, ସେଇ ଅନୁସାରେ ଭକ୍ତମାନଙ୍କ ଦର୍ଶନକୁ ସୁବିଧାକୁ ଆଖି ଆଗରେ ରଖିକିନା ଏଇଭଳି ନିଷ୍ପତ୍ତି ନିଆଯାଇଅଛି। ଆଗକୁ ପରିସ୍ଥିତି ଚାହିଁକିନା ଯାହା ପଦକ୍ଷେପ ନିଆଯିବ, କିନ୍ତୁ ଦର୍ଶନ ବ୍ୟବସ୍ଥା ଦର୍ଶନାର୍ଥୀମାନେ ଯେପରି ଅଧିକ ସଂଖ୍ୟାରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଶ୍ରୀଜୀଉଙ୍କର ଏଇ ହାତୀ ବେଶକୁ, ସେ
ସବୁଠୁ ବଡ଼ କଥା ହେଲା, ପରିଚାଳନା କମିଟି ବୈଠକରେ ଆଜି ଆଢୁଆଳ କେହି କରିବେ ନାହିଁ ସେବାୟତମାନେ।
ନିଶ୍ଚିତ ଭାବରେ ସେକୁ ଇନସିଓର କରାଯିବ ଯେ କୌଣସି ସେବାୟତମାନେ, ଆପଣ ଦେଖିବେ ବିଗତ ଦିନମାନଙ୍କରେ ଅତୀତରେ ଯାହା ହେଉଥିଲା, ବିଗତ ଦିନମାନଙ୍କରେ କିଛି ନିଶ୍ଚିତ ଭାବରେ ସୁଧାର ଆସିଛି।
ଆମେ ଚେଷ୍ଟା କରିବୁ ଅବରୋଧ ମୁକ୍ତ ଦର୍ଶନ ପାଇଁକା ସମ୍ପୂର୍ଣ୍ଣ ରୂପେ ଆମେ ବ୍ୟବସ୍ଥା କରିବୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ରାଜେନ୍ଦ୍ର ଆଭିଷେକ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏବଂ ତା ଭିତରେ ରହିଲା ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ତା ସହିତ ଅଧରପଣା, ଏ ସମସ୍ତ ନୀତିକାନ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ କିଭଳି ଭାବେ ପରିଚାଳନା କମିଟି ବୈଠକ ଚାଲିଛି ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଆଉ କିଛି ସମୟ ପରେ ନୀତି ନିର୍ଘଣ୍ଟ, ଯେଉଁ ନୀତି ସବ୍ କମିଟି କୁହନ୍ତୁ କିମ୍ବା ଛତିଶା ନିଯୋଗ।
ବହୁତ ଧନ୍ୟବାଦ ମଧୁସୂଦନ। ଆଉ କିଛି ସମୟ ପରେ ବୈଠକ ପରେ ଆମେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ କି ବୈଠକରେ ଆଜି କ'ଣ କ'ଣ ଆଲୋଚନା ହେଲା, କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ମଧୁସୂଦନ ମିଶ୍ର।